ନମସ୍କାର, ମୁଁ ଜ୍ୟୋତିର୍ବିଦ ଭାରତୀ ମିଶ୍ର ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ଏବେ ବହୁତ ଦିନ ହେଲା ଆଲୋଚନା କରୁଛେ ଯେ ବୈବାହିକ ଜୀବନରେ ବିଶୃଙ୍ଖଳା କାହିଁକି ସୃଷ୍ଟି ହେଉଛି, ବିବାହ କରିଥିଲେ ବି ମଧ୍ୟ। ଆଜି ମୁଁ କହିବି ସପ୍ତମ ସ୍ଥାନରେ ସବୁ କେଉଁ କେଉଁ 7ଟା ଯାକ 9ଟା ଯାକ ଗ୍ରହ ଥିଲେ ବି ବୈବାହିକ ଅଶାନ୍ତି କ'ଣ ପାଇଁ ହୁଏ। ଆମେ ଷ୍ଟାର୍ଟ କରିବା ରବିଠୁ। ରବି ଯଦି ସପ୍ତମରେ ରହିବ ପୁରୁଷ ବା ନାରୀର, ତେବେ ସ୍ୱାମୀର ସ୍ତ୍ରୀ କିମ୍ବା ସ୍ତ୍ରୀର ସ୍ୱାମୀକୁ କଠୋର କରିଥାଏ। ଯଦି ଶନି, ଶୁକ୍ର, ରାହୁ, କେତୁ ନକ୍ଷତ୍ରରେ ରବି ଥିବ, ରହିଥିବ, ସେଟା ସପ୍ତମ ସ୍ଥାନରେ ଥିବ, ତେବେ ହେଉଛି ବୈବାହିକ ଜୀବନରେ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ। ଚନ୍ଦ୍ର ଯଦି ସପ୍ତମ ସ୍ଥାନରେ ରହିବ, ଜାତକ ବା ଜାତିକାର ସ୍ୱାମୀ ବା ସ୍ତ୍ରୀ ମିଠା ବଚନ, ସୁନ୍ଦରୀ, ନମ୍ର। ସପ୍ତମରେ ଚନ୍ଦ୍ର ଶୁକ୍ର, ପୁଣି ଶୁକ୍ର ଯଦି ଉଚ୍ଚସ୍ଥ ହୋଇଥିବ, ତେବେ ପତ୍ନୀ ସେଠି ରୋଗିଣା ହେବ କିମ୍ବା ପତି ବି ରୋଗିଣା ହେବ। ଯଦି ସ୍ୱାମୀର ସପ୍ତମରେ ଚନ୍ଦ୍ର ଶୁକ୍ର ଥିବ କିମ୍ବା ସ୍ତ୍ରୀର ଯଦି ଚନ୍ଦ୍ର ଶୁକ୍ର ଥିବ। ତେଣୁ ଆମେ ବର୍ତ୍ତମାନ ହେଉଛି ରବି ଆଉ ଚନ୍ଦ୍ର ସପ୍ତମ ଭାବରେ ରହିଲେ ଅଶୁଭ ବୋଲି ଆମେ ମାନିମା। ମଙ୍ଗଳ ଯଦି ସପ୍ତମରେ ଥିବ, ତେବେ ତା ମଙ୍ଗଳ ସପ୍ତମରେ ରହିଲେ ଅଶୁଭ, ବୈଧବ ଦୋଷ ଥାଏ ବୋଲିକା ମାଙ୍ଗଳିକ ଦୋଷ ଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। କିନ୍ତୁ ଯଦି ପୁରୁଷ ରାଶି, ପୁରୁଷର ଜାତକରେ ମିଥୁନ, କନ୍ୟା, ବିଛା, ମକର, ସିଂହ, ଧନୁ ରାଶିରେ ସପ୍ତମ ସ୍ଥାନରେ ମଙ୍ଗଳ ଥିବ, ତେବେ ସନ୍ତାନ ପାଇଁ ସ୍ତ୍ରୀ ବ୍ୟଭିଚାର କରିପାରେ। କାହିଁକି ନା ସପ୍ତମରେ ମଙ୍ଗଳ ରହିଲେ, ମଙ୍ଗଳ ହେଲା ଅଗ୍ନିକାରକ ଗ୍ରହ, ସେ ନାରୀକୁ ଉତ୍ତେଜିତ କରିଥାଏ ବା ପୁରୁଷକୁ ବି ମଧ୍ୟ ହେଉଛି, ପୁରୁଷ ବି ମଧ୍ୟ ତାର ସ୍ତ୍ରୀକୁ ସେକ୍ସୁଆଲ ସାଟିସ୍ଫ୍ୟାକ୍ସନ୍ ଦେଇପାରେନି, ଯାହାଫଳରେ ସ୍ତ୍ରୀ ପରପୁରୁଷଗାମୀ ହୋଇଥାଏ ସନ୍ତାନ ପ୍ରାପ୍ତି ପାଇଁ। ତାପରେ ହେଉଛି ବୁଧ। ବୁଧ ହେଲା ସର୍ବଶୁଭ ବା ସପ୍ତମରେ ଯଦି ବୁଧ ରହିବ ସର୍ବଶୁଭ, ସୌମ୍ୟ, ବୁଦ୍ଧିମାନ, ଯୁବ ଅବସ୍ଥା, ସୌନ୍ଦର୍ଯ୍ୟପ୍ରିୟ। କିନ୍ତୁ ବୁଧ ଯଦି ବି ହେଉଛି ସପ୍ତମରେ ରହୁଛି, ଅଶୁଭ ବି ମାନାଯାଉଛି। କାହିଁକି? ବୁଧ ଗୋଟେ ହେଉଛି ନପୁଂସକ ଗ୍ରହ। ମିଥୁନ କନ୍ୟାରେ ଯଦି ବୁଧ ରହିବ, କାରଣ ବୁଧ ହେଉଛି ମିଥୁନ କନ୍ୟାର ହେଉଛି ଗୃହ, ସେ ଘରେ ଯଦି ବୁଧ ଯଦି ରହିବ, ତେବେ ହେଉଛି ଭଦ୍ରଯୋଗ ନାମକ ଗୋଟେ ମହାପୁରୁଷ ଯୋଗ ହୁଏ। କିନ୍ତୁ ବୁଧ ଯେହେତୁ ହେଉଛି ନପୁଂସକ ଗ୍ରହ, ବେଳେବେଳେ ବି ମଧ୍ୟ ପୁରୁଷକୁ ନପୁଂସକ ମଧ୍ୟ କରିଦେଇଥାଏ ଯଦି ସପ୍ତମରେ ପୁରୁଷର ବୁଧ ରହିବ। ତାପରେ ହେଉଛି ବୃହସ୍ପତି। ବୃହସ୍ପତି ହେଉଛି ସପ୍ତମରେ ଯଦି ରହିବ, କନ୍ୟାର ସପ୍ତମରେ ରହୁ ବା ପୁରୁଷର ସପ୍ତମରେ ରହିଲେ ସ୍ତ୍ରୀ ଯୋଗୁଁ ସ୍ୱାମୀର ଉନ୍ନତି ହୋଇଥାଏ, କାମୁକ ପ୍ରିୟ ହୋଇଥାଏ, ପ୍ରସିଦ୍ଧି ହୋଇଥାଏ, ବହୁତ ଉନ୍ନତି କରିଥାଏ ଅନ୍ୟାନ୍ୟ ଦିଗମାନଙ୍କରେ। କିନ୍ତୁ ଯଦି ହେଉଛି ବୃହସ୍ପତି ଯଦି ସପ୍ତମ ସ୍ଥାନରେ ରହିବ, କାରକ ଭାବ କନ୍ୟାର ସପ୍ତମରେ ବୃହସ୍ପତି ରହେ, ବୃହସ୍ପତି ହେଉଛି ବିବାହକାରକ ଗ୍ରହ। ବୃହସ୍ପତି ଯଦି ସପ୍ତମ ସ୍ଥାନରେ କନ୍ୟାର ରହିବ, ତେବେ କାରକ ଭାବନାଶୟ ହିସାବରେ ବୃହସ୍ପତି ବି ମଧ୍ୟ ପତି ସୁଖ ଦେଇପାରେ ନାହିଁ। ଶୁକ୍ର ହେଉଛି ସୁନ୍ଦରୀ। ସପ୍ତମରେ ଶୁକ୍ର ଯଦି ରହିବ ପୁରୁଷର, ସୁନ୍ଦରୀ ସ୍ତ୍ରୀ, ଗୌରବର୍ଣ୍ଣ, ଆକର୍ଷିକା, ଆମୋଦ ପ୍ରମୋଦ ପ୍ରିୟ ଶୁକ୍ରଙ୍କର ଏଇଟା ହେଉଛି ପ୍ରତୀକ। ଯଦି ଶୁକ୍ର ଯଦି ହେଉଛି ସପ୍ତମରେ ରହିବ, ତେବେ ଏଇସବୁ ସବୁ ଜିନିଷ ସୌଖ୍ୟ ସବୁ ପ୍ରଦାନ କରେ। କିନ୍ତୁ ବେଳେବେଳେ ଦେଖାଯାଇଛି ଶୁକ୍ର ଯଦି ଚର ରାଶିରେ ସପ୍ତମ ସ୍ଥାନରେ ରହିବ, ରବିଙ୍କ ନକ୍ଷତ୍ରରେ ରହିବ, ତେବେ ଶୁକ୍ର ସେଠି ଅସ୍ତ ହୋଇଯାଏ, ଯାହାଫଳରେ ପୁରୁଷ ବହୁ ଭାର୍ଯ୍ୟା, ବହୁ ସ୍ତ୍ରୀ ବା ପରନାରୀ ସହିତ ରତ ହୁଏ, ଯାହାଫଳରେ ବି ସ୍ୱାମୀ ସ୍ତ୍ରୀରେ ବୈବାହିକ ଗଣ୍ଡଗୋଳ ଦେଖାଯାଇଥାଏ। ତାପରେ ହେଲା ଶନି। ଶନି ସବୁ ଯଦି ସପ୍ତମରେ ରହିବ, ବୃଦ୍ଧା, ଆଳସ୍ୟ, ଏମିତି ବେଳେବେଳେ ଦେଖାଯାଇଛି ପରିସ୍ଥିତି ଆସେ, ମୁକାବିଲା କରିବାରେ ବି ଅସମର୍ଥ ହୋଇପାରନ୍ତି, ଡିଭୋର୍ସ ହେଇପାରେ, ନାଲି ମକଦ୍ଦମା ହେଇପାରେ। କାରଣ ଶନି ଯଦି ହେଉଛି ସପ୍ତମରେ ରହିବ, ଡେରିରେ ତ ବିବାହ କରେ, ବେଳେବେଳେ ବିବାହ କରେନି। ସିଂହ ଲଗ୍ନ ପାଇଁ ସପ୍ତମାଧିପ, ସିଂହ ଆଉ କନ୍ୟା, ସିଂହ ଆଉ କର୍କଟ ଲଗ୍ନ ପାଇଁ ଶନି, ସିଂହ ଲଗ୍ନ ପାଇଁ ଶନି ଖରାପ, ଯେହେତୁ ସିଂହଙ୍କର ଅଧିପତି ହେଲା ରବି, ସାମ୍ନାରେ ହେଉଛି ଶନି ରହିଲା ମାନେ ଅଶୁଭ। କିନ୍ତୁ ଚନ୍ଦ୍ରଲଗ୍ନ ପାଇଁ, କର୍କଟ ଲଗ୍ନ ପାଇଁ ଶନି ବେଳେବେଳେ ଖରାପ କରିଥାଏ, ତଥାପି ମଧ୍ୟ ଶନି ସପ୍ତମ ରହିଲେ ଖରାପ କରିଥାଏ, ଯେହେତୁ ଶନି ବି ଗୋଟେ ବି ନପୁଂସକ ଗ୍ରହ। ତାପରେ ଆସିଲା ଆମର ରାହୁ। ରାହୁ ହେଉଛି ସୁଖ ଦିଅ ନାହିଁ। ସପ୍ତମରେ ରହିଲେ ଜାତକ ବା ଜାତିକା ଅଧିକ କାମତୁର ହୋଇଥାଏ। ରାହୁଙ୍କର ହେଉଛି ମେନ୍ ପ୍ରୟୋଜନ ଜିନିଷ ମଦ, ମାଂସ, ନାରୀ।
ତାର ସବୁବେଳେ ହେଉଛି ରାହାବାଳି। ରାହୁ ମାନେ ରାହାବାଳି। ଏଇସବୁ କ୍ଷେତ୍ରରେ ରାହୁ ଯଦି ସପ୍ତମରେ ରହିବ, ତେବେ ଶଯ୍ୟା ସୁଖରେ ସ୍ୱାମୀ ସ୍ତ୍ରୀଙ୍କର ମିଳନରେ ଅସନ୍ତୁଷ୍ଟ ହୁଏ, ଯାହାଫଳରେ ବୈବାହିକ କନ୍ଦଳ ସୃଷ୍ଟି ହୁଏ। ତାପରେ ଆସିଲା ଆମର କେତୁ। କେତୁ ମାନେ ହେଉଛି କିଏ ତୁ ନା କେତୁର ମୋହ ଅଛି, ମାୟା ଅଛି, ନା ସୁଖ ଅଛି, ସଂସାର ଅଛି। ତାର ତ ମୁଣ୍ଡ ନାହିଁ, ଗଣ୍ଡିଠୁ ଏତକ ଯାକ ପର୍ଯ୍ୟନ୍ତ ମୁଣ୍ଡ ନଥାଏ। ରାହୁ ରହିଲା ଏଇଠୁ ଏତକ, ଆଉ କେତୁଙ୍କର ହେଲା ଏଇଠୁ ଏତକ। ତେଣୁ କେତୁ ଯଦି ସପ୍ତମରେ ରହିବ, ତାର ମୋହ ମାହା ଲାଳସା କିଛି ରହେ ନା, ସ୍ଥାଣୁ ସେ। ତେଣୁ ସେଠି ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ ମେଳ କେଉଁଠୁ ଆସିବ? ଯଦି କେତୁ ଯଦି ସପ୍ତମରେ ରହିବ, ତେବେ ହେଉଛି ଯଦି ବିଛା ରାଶିରେ ଯଦି ସପ୍ତମରେ କେତୁ ରହିଥିବ, ତେବେ ସେଇଠି ଶୁଭ ଦେଇଥାଏ ବେଳେବେଳେ। ଏହିପରି ଭାବରେ ଆମର ସପ୍ତମ ସ୍ଥାନରେ ହେଉଛି ଯଦି ଗ୍ରହମାନଙ୍କର 9ଟା ଯାକ ଗ୍ରହ ରହୁଛି, ତେବେ ବୈବାହିକ ଜୀବନ ଅସନ୍ତୁଷ୍ଟ ରହୁଛି। ସପ୍ତମରେ ଏଇ 7ଟା ଯାକ ଗ୍ରହ ଯଦି ରହିବନି, ତାହେଲେ ସପ୍ତମ ସ୍ଥାନ ଖାଲି ପଡ଼ିବା ଦରକାର। ଯଦି ସପ୍ତମ ସ୍ଥାନରେ ଏଇସବୁ ଗ୍ରହ ଥାଇକି ବି ମଧ୍ୟ ବିବାହ କରିସାରିଲା ପରେ 4 2 ବର୍ଷ, 3 ବର୍ଷ, 5 ବର୍ଷ ପରେ ଯେତେବେଳେ ଅସୁବିଧା ସବୁ ହେଉଛି, କାରଣ ବିବାହ ତ ହେଉଛି, 7-8 ବର୍ଷ ପରେ ଡିଭୋର୍ସ ହେଉଛି କାହିଁକି? ଅଶାନ୍ତି କାହିଁକି ହେଉଛି? ପୁରୁଷ କାହିଁକି ପରନାରୀ, ନାରୀ କାହିଁକି ପରପୁରୁଷଗାମୀ ହେଉଛି? ତେଣୁ ବୈବାହିକ ଜୀବନ ଏଇସବୁ ଗ୍ରହ ଥିଲେ ଏଇସବୁ ଅସୁବିଧା ସବୁ ସୃଷ୍ଟି ହୋଇଥାଏ। ତେଣୁ ଯଦି ଆପଣଙ୍କର ବୈବାହିକ ଜୀବନରେ ଏହିପରି ସବୁ ଅସନ୍ତୁଷ୍ଟି ବା ଏଇସବୁ ଯଦି ବିଶୃଙ୍ଖଳା ସୃଷ୍ଟି ହେଉଛି, ତାହେଲେ ମୋତେ 8847860296 ଏଇ ନମ୍ବରରେ ଯୋଗାଯୋଗ କରି ଆପଣଙ୍କ ବୈବାହିକ ଜୀବନକୁ ଶୃଙ୍ଖଳିତ କରିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ। ନମସ୍କାର।